ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ କି ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଭଲରେ ଅଛି କ'ଣ କହିଦେଲି, ଆପଣମାନେ ତ ଦେଖିପାରୁଥିବେ ଓଠର ଅବସ୍ଥା କେମିତି ହେଇଛି। ସବୁ ଘା ଫା ହେଇକି ତଣ୍ଟି ପୁରା ଫିଟୁନି, ଏଇଟା ଟନସିଲ୍ ବଢ଼ିଯାଇଛି। ଖାଇବା ପିଇବା ପେଟ ଗରମରେ ଏମିତି ସବୁ ମୋ ଅବସ୍ଥା ଖରାପ ହେଇଯାଇଛି। ଯାହା ହଉ, ଠାକୁରଙ୍କ କୃପାରୁ ମୋ ପୁଅର ବ୍ରତଘର ଭଲରେ ଭଲରେ ହେଇଗଲା। ମୁଁ ଆପଣମାନଙ୍କ ସହିତ ଆମର ଟିକେ ଟିକେ ସବୁ ଭିଡ଼ିଓ ସେୟାର କରୁଛି, କାରଣ ଏତେ କାର୍ଯ୍ୟରେ ବ୍ୟସ୍ତ ଥିଲି ଯେ ଭିଡ଼ିଓ ହିଁ ମୁଁ ମୋବାଇଲରେ କରିପାରିନି। ଆମର ଭିଡ଼ିଓ ଯେଉଁ ସୁଟିଂ ହେଇଛି, ଆସିଲେ ମୁଁ ଆପଣମାନଙ୍କୁ ବ୍ରତଘରର ଫୁଲ୍ ଭିଡ଼ିଓ ନିଶ୍ଚିତ ଦେବି। ଆଜି ହେଉଛି ଆମର ଛଅ ମଙ୍ଗଳା। ଛଅ ମଙ୍ଗଳାରେ ହେଉଛି ଚିତଉ ପିଠା ଆଜି ପୂଜା ହେବ। ମୁଁ ଯାଉଛି, ଚିତଉ ପିଠା କରାହେଉଛି, ମୋ ସାନ ଯା ଚିତଉ ପିଠା କରୁଛି। ଆସନ୍ତୁ ଦେଖିବା ସେ କେମିତି ଚିତଉ ପିଠା କରୁଛି। ଆଉ କଥାରେ କୁହନ୍ତି, ଯାହା ବାପା ବା ନନା ଯାହାକୁ ବେଶୀ ଭଲ ପାଏ, ତା ଚିତ କ'ଣ ତା ଚିତଉ ପିଠାଟା ବେଶୀ ଫୁଲେ। ଆଉ ମୋ ସାନ ଯାର ଚିତଉ ପିଠା ବହୁତ ସୁନ୍ଦର, ତୁଳା ପରି ପୁରା ନରମ। ଆସନ୍ତୁ ଦେଖିବା ସେ କେମିତି ଚିତଉ ପିଠା କରୁଛି। ଆଉ ଦେଖନ୍ତୁ, ଆମ କୁନି ପୁଅ ବି ଆସିଛି, ତା ଦେହ ଭଲ ନାହିଁ। ସମସ୍ତଙ୍କର କାମ କାର୍ଯ୍ୟରେ ଦେହ ଖରାପ ହେଇଯାଇଛି। ପୁଅ, ତୋର କ'ଣ ହେଉଛି କିରେ? ଭଲ ଲାଗିଲାଣି? ଆଉ ମମି କାହିଁ? ମମି, ମମି, ଆଉ ଟୁକୁ ଠୁକୁ ନାନୀ କାହିଁ ଆସିନି? ସାନ ଜ୍ୱର ହେଉଛି, ଶୋଇଛି ଶୋଇଛି। ଆମ ଠୁକୁଲି ଆସିନି, ଆମ ଠୁକୁଲିର ବି ଜ୍ୱର ହେଉଛି। ନାନୀ ଯାଇଛନ୍ତି ସ୍କୁଲ, ସେ ସ୍କୁଲରୁ ଆସିଲେ ଆମର ସାନକୁ ବନ୍ଦା ହେବ। ସାନ ବି ଯାଇଛି ସ୍କୁଲ, କାହିଁକିନା ତାର ସୋମବାର ଦିନ ଏକ୍ଜାମ୍ ଅଛି। ମୋ ଦେହ ତ ପୁରା ବିଗିଡ଼ି ଯାଇଛି, ଆପଣମାନେ ମୋ ଫେସ୍ରୁ ହିଁ ଦେଖିକି ଜାଣିପାରୁଥିବେ। ଖାଇ ବି ପାରୁନି କିଛି, କାହିଁକିନା ଏ ଓଠ ସକାଶେ କିଛି ଖାଇପାରୁନି। ଚାଲନ୍ତୁ ଚୁଲି ମୁଣ୍ଡକୁ ଯିବା, ଦେଖିବା କେମିତି ଚିତଉ ପିଠା ଚାଲିଛି। ବୋଉଲୋ, ବସି ଉଠି ପାରୁନି, ଅଣ୍ଟା ପୁରା ପେନ୍ ହେଉଛି ଜୋରରେ। କାଲି ହେଉଛି ସାତ ମଙ୍ଗଳା, ସାତ ମଙ୍ଗଳାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ସାନ ଯା ବସିକି ଚିତଉ ପିଠା କରୁଛି। ତା ନନା ତାକୁ ବହୁତ ଭଲ ପାଏ ତ, ସେଥିପାଇଁ ତା ଚିତଉ ପିଠାଟା ବହୁତ ଜୋରେ ଫୁଲୁଛି। ଆଉ ଧଳା କପଡ଼ା ଏଠି ଚିତଉ। ଉଠା ଉଠା, ଏଇ ଚିତଉଟା କ'ଣ ଲାଖିଗଲା କିଲ? ଦେଖନ୍ତୁ, ଏଠି ଚିନି ପାଣିରେ ଆଗ ଚିତଉ ପିଠାକୁ ଚିନି ପାଣିରେ ବସିବ। ସେଠି ଆମର କରିକି ଥୁଆ ହେଇଛି। ଆଉ ଏଇଠି ହେଉଛି ପିଠା ଥୁଆ ହେଇଛି ବଟା ହେଇକି। ଆମ ସୁନ୍ଦରୀ ଏଠି କରୁଛି। ସୁନ୍ଦରୀ ନହେଲେ ମୋର କିଛି କାମ ହେଇପାରିବ ନାହିଁ। ଇଏ ଗୋଟେ ଏଠି ଫୋନ୍ ଧରିକି ଫୋନ୍ ବାୟା ହେଇଛି। ଦେଖନ୍ତୁ କେମିତି ସେ ପକେଇଲା ଚିତଉ ପିଠା, ପୁରା ଡଙ୍କିଏ ନା ଲୋ, ତୁଳା ପରି ପୁରା ନରମ। ମୁଁ ଯାଉଛି ଏଇନେ ବେଦିଟାକୁ ଗୋବର ସାହାଯ୍ୟରେ ଲିପିବି। ଆରେ, କାହାକୁ ଫୋନ୍ କରୁଛୁ? କାହିଁକି ଆଇକି ଫୋନ୍ କରୁଛୁ? ଓ ବୋପାଲ, ଆଇ ସାଙ୍ଗରେ କଥା ହେବି, ରଞ୍ଜେଇ ସାଙ୍ଗରେ। କିସି ଭାଇନା ଖାଲି ଆମ୍ବ ବାଡ଼ିଆରେ ବ୍ୟସ୍ତ। ତୋ ମୁଣ୍ଡ ଟିକେ ଦେଖିଲୁ, ସୁନ୍ଦର ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ। ଦେଖିଲେ ଏଇ ସୁନ୍ଦର ଦେଖାଉନି, ସବୁବେଳେ କହୁଛି ମୋତେ କ୍ୟାମେରାରେ ଦେଖାନି। ସୁନ୍ଦର ଦେଖାଉଛି, କିନ୍ତୁ ଭାରି ଫୁଲେଇ ହେଉଛି, ଫୁଲେଇଟେ। ଆମର ଆଉ କେତେ ଚିତଉ ପିଠା ଏଠି ହେଇକି ଥୁଆ ହେଇଛି, ଦେଖନ୍ତୁ ଦେଖନ୍ତୁ। କାହା ପାଖକୁ ଫୋନ୍ ଲଗାଉଛୁ ଯେ? ଆଇ କିଛି କହୁନି, ଉଠଉନି। ଦେଖି ମଡ଼ ନେଲୁ, ଉଠଉନି ଆଇ। ଆଉ ଥରେ ଲଗେଇଲୁ। ମା ପୁଅଙ୍କ ଯୋଉ ରୋଲ। ଆଉ ଥରେ ଗୋଟେ ଲଗା। କ'ଣ ହେଲା?
କିଛି ହଉନି, ପଇସା ସରିଗଲାଣି।
କ'ଣ ହେଲାଣି? କ'ଣ ହେଲା?
ପଇସା ସରିଗଲା।
ମମିକୁ ପଚାରିଲୁ ପଇସା ସରିଗଲା କି କ'ଣ?
ପଇସା ସରିଗଲା।
ତୁ ରିଚାର୍ଜ କରିଦଉନୁ।
ଏ ହେ, ସେ ଆକୁ ମୋଡ଼ି ଦେଇଛି।
କ'ଣ?
ପଇସା ସରିଗଲା, ମୁଁ କଣ ମୋଡ଼ିବି?
କ'ଣ ମୁଁ କ'ଣ କରିବି? ପଇସା ସରିଗଲା ବ। ହଉ, ଆମେମାନେ ଯାଉଛୁ, ଜଲ୍ଦି ଜଲ୍ଦି ପିଠା କରିନେବୁ। କରିକି ଆପଣମାନଙ୍କ ସହିତ କଥା ହେଉଛୁ। ଝୁନି ମ୍ୟାଡ଼ାମ୍ ଏଠି ଚିତଉ ପିଠାରେ ବ୍ୟସ୍ତ ଅଛନ୍ତି। ମୁଁ ବଡ଼ ଯା, ସେ ସାନ ଯା, ମୁଁ ଅର୍ଡ଼ର କରୁଛି। ପିଠା କର ମ୍ୟାଗି, ପିଠା କର। ଦେଖନ୍ତୁ, ସାନକୁ ଜଣେ ସାଙ୍ଗ ତାର ଗିଫ୍ଟ ଦେଇଥିଲେ ଜଗନ୍ନାଥ। ବଢ଼ିଆ ଫଟୋ ହେଇଛି, କେତେ ସୁନ୍ଦର ହେଇଛି। ଏଇଟା ସାନର ଅଛି ସନ୍ତରା ବଟି, ଆଉ ଏଇଟା କୁଲା। ଏ ସବୁ ପ୍ରତ୍ୟେକ ଦିନ ଏଇସବୁ ବନ୍ଦିଆ ହେଉଛି ବେଦିଠି ସବୁ ଜିନିଷ ଅଛି। ଆଜି ହେଉଛି ଆମର 7ଟା ଚିତଉ ପିଠା ପୂଜା ହେବ। ଏବେ ମୁଁ ଯାଉଛି ଆମର ଘର ଦିଅଙ୍କୁ ପୂଜା କରିବା ପାଇଁ। ଜଗନ୍ନାଥ, କାଳିଆ, ବଳଭଦ୍ର, ଜଗନ୍ନାଥ ଠାକୁରେ। କ୍ରିସି, ଟିକେ ଆସିଲ।
ଷ୍ଟାର୍ଟ।
ଏ ଠାକୁରଙ୍କର ଗୋଟେ ମୁକୁଟ ଥିଲା, ଆଉ ଏ ଜଣଙ୍କର ଅଛି, ଆଉ ଜଣଙ୍କର ନାହିଁ। ସୁଭଦ୍ରା ମାଙ୍କର ନାହିଁ। କୁଆଡ଼େ କେମିତି ହଜିଯାଇଛି। ଜଗତରେ ପାଇବୁନି ମୋ ଠାକୁରଟିଏ ହାତ ଅଧା ଅଧା ମୋର, ଗୋଡ଼ ଅଧା ଅଧା ମୋର ହୋଇଛି। ମୋ ତଣ୍ଟିଟା ବସିଯାଇଛି ବୋଲି, ନହେଲେ ମୋ ସାନ ଭାଇନା ଗାଧେଇକି ଠାକୁର ପୂଜା କରିଦିଏ, କରିଦେଉଛି ବୋଲି ହେଲା। ଆଗ ଘର ହଁ?
ଚଳୁ। ଚଳୁ।
ଆଗ ଘର ଦିଅଙ୍କୁ ଟିକେ ପୂଜା କରିଦେବା, ତାପରେ ବେଦୀ ପୂଜା ହବ, ତାପରେ ହେଉଛି ଆସ ଦିଅ ଖାଅ କ୍ଷୀରି, ମୁଁ କି ଜାଣିନି ପୂଜା କରି। ସତରେ ମାନେ ମୁଁ ସିନା ପୂଜା କରୁଛି ଠାକୁରଙ୍କୁ, ମୁଁ ହେଲି ଠାକୁର ମୋତେ କ୍ଷମା କରିଦେବେ। ମୋତେ କ'ଣ ଭଲସେ ପୂଜା ଆସିନି ନା କ'ଣ? ଦିଆସିଲିଟା ମାରିପାରୁନି ମୁଁ।
ସେଟା
ଦିଆସିଲିଟା ଖତରା ଦିଆସିଲିଟା ରେ ପୁଅ।
ମତେ ଆଇଛି ମାରି।
ଠାକୁର ମୋତେ କ୍ଷମା କରିଦେବେ, କହିବେ ଇଏ ବା ମୋ ଝିଅ। ମୁଁ ବା ତାଙ୍କୁ କହିଛି ମୁଁ ତମ ଝିଅ, ମୋତେ ସେ କିଛି ଇଏ କରିବେନି, ମୋ ଉପରେ ରୁଷିବେନି। ଠାକୁରେ ବିଲକୁଲ ରୁଷିବେନି, ମୁଁ ତାଙ୍କ ଝିଅ। କିଏ? ହଁ, ଯାଉଛି ଯାଉଛି ଯାଉଛି, ରଖୁନୁ, ମୁଁ ଯାଉଛି।
କିଏ ଡାକୁଛି କିଲୋ?
ବନ୍ଦ କରିଦେବି।
ବନ୍ଦ କରିଦେବି।
କ'ଣ ହେଇଛି ଓ ଆଲୋ, କ'ଣ ହେଇଛି? କ'ଣ କ'ଣ କ'ଣ? ମୋ ଭିଡ଼ିଓ ତ ସବୁ ସାଙ୍ଗମାନେ କହୁଛନ୍ତି ମୁନୁ କ'ଣ କ'ଣ ପାଠ କେତେକ ପଣିକିଆ ଜାଣିଛି, ଟିକେ କହିଦେବୁ। ସାଙ୍ଗମାନେ ସବୁ ପଚାରୁଛନ୍ତି ତମ ମୁନୁ, ଏ ସବୁ ମୀରା, ଝୁନା ଦିଦି ସବୁ ପଚାରୁଛନ୍ତି, ରେଣୁ କହୁଛନ୍ତି। ହଁ, ଜଣେ ମୋର ସାଙ୍ଗ ଅଛନ୍ତି ସବୁ ତ, ସେମାନେ ଅଛନ୍ତି ସବୁ ସାଙ୍ଗ। ସେ କହୁଛନ୍ତି ତମ ମୋର କହୁଛନ୍ତି ତମ ମୁନୁକୁ କେତେକ ପଣିକିଆ ହେଇଛି। ତୋତେ କେତେକ ପଣିକିଆ ଆସିଛି କହ। ଆଲାକୁ କେତେକ ପଣିକିଆ ହେଇଛି କିଲୋ? ଦଶକ। ଦେଖନ୍ତୁ, ଆମର ଏଠି ପିଠା କରିକି ଥୁଆ ହେଇଛି। ପିଠା ଏତକ ପିଠା ଥୁଆ ହେଇଛି, ବଣ୍ଟା ହବ। ଏଥିରେ ଗୁଡ଼ ଅଛି, ଗୁଡ଼ କଟା।
ନାଇଁ, 10 କେ 10, 10 ଦୁଗୁଣେ 10 ତିରିକି